ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଖବର ଫଟାଫଟକୁ ଯିବା ତା ପୂର୍ବରୁ ନଜର ପକାଇବା ଏକ ବଡ଼ ଖବର ଉପରେ। ବଲାଙ୍ଗୀର ଟିଟଲାଗଡ଼ ରେଳ ଷ୍ଟେସନରୁ ନକଲି ନୋଟ୍ ଜବତ। ଯଶବନ୍ତ ହାଟିଆ ଏକ୍ସପ୍ରେସରେ ଜଣେ ଯାତ୍ରୀଙ୍କଠାରୁ 4,68,000 ଟଙ୍କା ଜବତ ହୋଇଛି। ଆଉ ଏହା ନକଲି ନୋଟ୍ ହୋଇଥିବା ପୋଲିସ ସନ୍ଦେହ କରୁଛି। ତେବେ ନାଟକୀୟ ଢଙ୍ଗରେ ଏହି ଟଙ୍କାର ସୁରାକ ମିଳିଥିଲା। ମିଳିଥିବା ସୂଚନା ଅନୁସାରେ ବରଗଡ଼ ଭଟଲିର ରାମଚନ୍ଦ୍ର ଭୋଇ ଟ୍ରେନ୍ରେ ସିଗାରେଟ୍ ଟାଣୁଥିବା ବେଳେ ଡ୍ୟୁଟିରେ ଥିବା ଜଣେ ଯବାନ ମନା କରିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା ଓ ଯବାନ ଜଣକ ଯାତ୍ରୀଙ୍କ ସାମାନପତ୍ର ଯାଞ୍ଚ କରିବା ବେଳେ ଏହି ଟଙ୍କା ମିଳିଥିଲା। ଏହାପରେ ଅଭିଯୁକ୍ତ ରାମଚନ୍ଦ୍ର ଯବାନଙ୍କୁ ଛୁରାମାଡ଼ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ରାତି ପ୍ରାୟ 3:30 ବେଳେ ଆହତ ଯବାନ ଅଭିଯୁକ୍ତ ରାମଚନ୍ଦ୍ରକୁ ପୋଲିସ ଜିମାରେ ଦେଇଥିଲେ। ଆହତ ଯବାନଙ୍କୁ ଟିଟଲାଗଡ଼ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରାମଚନ୍ଦ୍ର ସାଙ୍ଗରେ ଆଉ ଜଣେ ମଧ୍ୟ ଥିଲେ ଓ ସେ ଠେଲାପେଲା ଭିତରେ ଫେରାର ହୋଇଯାଇଥିବା ସନ୍ଦେହ କରାଯାଉଛି।
କ'ଣ ହେଲା, ହାଟିଆ ଯଶବନ୍ତପୁର ଟ୍ରେନରେ ଜଣେ ସନ୍ଦେହୀ ଲୋକ ଟ୍ରେନରେ ଆସୁଥିଲା। ଆଇଲା ବେଳକୁ ଜଣେ CRPFର କନେଷ୍ଟବଳ ସହିତ ତାର ଯୁକ୍ତିତର୍କ ହେଇଛି। ସେତେବେଳକୁ ଆମର GRP ଆଉ RPF ସେ ଲୋକକୁ ଯାଇ ଧରିଛନ୍ତି, ଧରିକି ଥାନାକୁ ଆଣିଲେ। ଥାନାରୁ ଆଣିଲାରେ କିଛି ନୋଟ୍ ଫୋଟ୍ ଗୁଡ଼ାକ ବାହାରିଛି। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି।
ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଚନ୍ଦ୍ରଭାନୁ ମୋଲଣା ଅଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ। ଚନ୍ଦ୍ରଭାନୁ, କିଭଳି ଭାବରେ ଯେଉଁ ଜାଲ ନୋଟ୍ ବର୍ତ୍ତମାନ ପାଇଥିଲେ ତାକୁ ନେଇ ଅନ୍ୟ ଜଣେ ସହଯୋଗୀ ମଧ୍ୟ ଥିଲେ, ତାକୁ ଧରିବାରେ କୌଣସି ପ୍ରକାର ପୋଲିସ ପଦକ୍ଷେପ ନେଇଛି କି ଏବଂ କିଭଳି ଭାବରେ ଏହି ଜାଲ ନୋଟ୍ ଆସିଥିଲା ସେ ନେଇ କିଛି ସୂଚନା ମିଳିପାରୁଛି କି?
ଏ ଅଞ୍ଚଳର ଜଣେ ଯୁବକ ଯିଏ ନକଲି ନୋଟ କାରବାରରେ ସମ୍ପୃକ୍ତ ଥିବା ପୋଲିସ ବର୍ତ୍ତମାନ ସୁଦ୍ଧା ଜାଣିବାକୁ ପାଇଛି। ବର୍ତ୍ତମାନ ପୋଲିସର ମୁଖ୍ୟ କାମ ରହୁଛି ଯେ ତାର ର୍ୟାକେଟର ପଛରେ କିଏ ରହିଛନ୍ତି, ଏ କାମଟି ଜଣେ କରୁଛନ୍ତି ନା ୟା ସହିତ ଆହୁରି କିଛି ଲୋକ ସମ୍ପୃକ୍ତି ରହିଛନ୍ତି। ତ ଗତକାଲି ଠାରୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡିଛି ଯେ ସେ ତାଙ୍କ ନିଜ ଗାଁ, ତାଙ୍କର ସହଯୋଗୀ ଏମାନଙ୍କୁ ଠାବ କରିବା ପାଇଁ ପୋଲିସର ତନାଘନା ଜାରି ରହିଛି। ସେଥିପାଇଁ ଅନେକ ସୂଚନା ପୋଲିସ ବର୍ତ୍ତମାନ ସୁଦ୍ଧା ଦେଇନାହିଁ। ଦିନ 2ଟାରୁ ପରେ ପୋଲିସ ଅଧିକ ସୂଚନା ଦେବାର ଯାହା ଆମ ପାଖରେ ଖବର ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି ଯେ 4,68,000 ଟଙ୍କା ଜାଲ ନୋଟ ଏବଂ ତା ସହିତ କିଛି ଗଞ୍ଜେଇ ଥିଲା, ମାର୍କର ପେନ୍ ଥିଲା, ଛୁରା ଥିଲା। ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଏ ଲୋକଟି ପ୍ରଥମ ନୁହେଁ, ୟା ପୂର୍ବରୁ ମଧ୍ୟ ଅନେକ ଥର ଏଭଳି କାରବାରରେ ସମ୍ପୃକ୍ତି ଥାଇପାରନ୍ତି। ତେଣୁ ଇଏ କାହାକୁ ନେଇକି ଦଉଥିଲେ ଏବଂ କେଉଁମାନେ ଏଥିରେ ସମ୍ପୃକ୍ତି ଥିଲେ ତାକୁ ହିଁ ବଡ ଚର୍ଚ୍ଚାର ବିଷୟ ହେଇଛି। ଏବଂ ଟିଟଲାଗଡ଼ ଭଳି ଷ୍ଟେସନରେ ଯଦି ଜାଲ ନୋଟ କାରବାର ହେଇପାରେ, ତାକୁ ନେଇକି ଅଞ୍ଚଳବାସୀ ବଡ ଭୟଭୀତ ହେଇପଡିଛନ୍ତି।
ନିଶ୍ଚିତ ଭାବେ। ତେବେ ଅଭିଯୁକ୍ତ ଜଣକ ଛୁରାମାଡ଼ ମଧ୍ୟ କରିଥିଲେ ସେଇ ଯବାନ ଜଣଙ୍କୁ, ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି ବର୍ତ୍ତମାନ, ସେ ସମ୍ପର୍କରେ କଣ ସୂଚନା?
ଯୋଉ ଯବାନ ଜଣକୁ ଛୁରା ମାଡ଼ କରିଥିଲେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିଛି। ସେ ପ୍ରାଥମିକ ଚିକିତ୍ସା ପରେ ଟିଟଲାଗଡ଼ ପୋଲିସକୁ ସହଯୋଗ କରୁଥିବାର ସୂଚନା ମିଳିଛି। ସେ ଯୁବକ ଜଣକ ଥିଲେ, ଯବାନ ଜଣକ ଉତ୍ତରପ୍ରଦେଶର ରାଜ ଉପାଧ୍ୟାୟ ବୋଲି। ସେ ତାଙ୍କର ଛୁଟି କାଟି ମୂଳ ଷ୍ଟେସନ ଉତ୍ତରପ୍ରଦେଶରେ ସେ ଯୋଗ ଦେବାକୁ ଯାଉଥିଲେ। CRPF ଯବାନ ଅଛନ୍ତି ସେ।
ନିଶ୍ଚିତ ଭାବେ। ତେବେ ଯେଉଁ ଅଭିଯୁକ୍ତ ବର୍ତ୍ତମାନ ପୋଲିସ ଜିମାରେ ଅଛନ୍ତି ତାଙ୍କର କଣ ପରିଚୟ ମିଳିପାରୁଛି ଅଭିଯୁକ୍ତର?
ଅଭିଯୁକ୍ତ ଜଣକୁ ଯାହା ଆମେ କହୁଥିଲୁ ରାମଚନ୍ଦ୍ର ଭୋଇ, ସେ ବରଗଡ଼ ଭଟଲି ଅଞ୍ଚଳର। ତାଙ୍କର ପରିଚୟ ତ ମିଳିସାରିଛି, କିନ୍ତୁ ସେ ପୋଲିସ ଆଗରେ ବର୍ତ୍ତମାନ ସୁଦ୍ଧା କୌଣସି ମୁହଁ ଖୋଲି ନାହାନ୍ତି। ତେଣୁ ବିଭିନ୍ନ ସ୍ଥାନ ଚଢାଉ କଲା ପରେ ଅଧିକ ସୂଚନା ମିଳିବ ବୋଲି ପୋଲିସ ସୂଚନା ଦଉଥିଲେ।
ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା ଅଧିକ ସୂଚନା ଦେଉଥିଲେ। ଟିଟଲାଗଡ଼ ରେଳ ଷ୍ଟେସନରୁ 4,68,000 ଟଙ୍କା ନକଲି ନୋଟ୍ ଜବତ ହୋଇଥିବା ସନ୍ଦେହ କରାଯାଇଥିଲା ଏବଂ ବର୍ତ୍ତମାନ ଅଭିଯୁକ୍ତକୁ ପୋଲିସ ଜିମାରେ ଦିଆଯାଇଛି। ତାଙ୍କ ସହଯୋଗୀକୁ ଖୋଜିବା ପାଇଁ ପୋଲିସ ଚେଷ୍ଟା ଜାରି ରଖିଛି। ମହିଳାଙ୍କ ପାଇଁ ଖୁସି ଖବର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 5 ଲକ୍ଷ ବଦଳରେ 7 ଲକ୍ଷ ପାଇବେ ମହିଳା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସହାୟତା ରାଶି ବୃଦ୍ଧି କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଆଲୋଚନା ବେଳେ ମାଲକାନଗିରିର ମମତା ନାମକ ଜଣେ ମହିଳା ଏହି ମୁଖ୍ୟମନ୍ତ୍ରୀଙ୍କୁ ସହାୟତା ରାଶି ବୃଦ୍ଧି କରିଛନ୍ତି।
I had a discussion with 8 districts while holding the Amo Gaon Amo Bikas Yojana program. A lady from Malkangiri district called Mamata said we should enhance our Biju Kalyan Yojana program for women From 5 lakhs to 7 lakhs. I have taken note of her suggestion, so it will be from 5 lakhs to 7 lakhs. ଏ ଦ୍ୱାରା ଆମର ମା ଓ ଭଉଣୀମାନଙ୍କୁ ବହୁତ ସୁବିଧା ହେବ।
ଅସଲି ବ୍ରାଣ୍ଡର ନକଲି ତେଲ ପରେ ପରେ କଟକରେ ଅପମିଶ୍ରିତ ଡିଜେଲ ମିଳିଛି। କଟକ ଜଗତପୁରରୁ 2000 ଲିଟର ଅପମିଶ୍ରିତ ଡିଜେଲ ଜବତ କରାଯାଇଛି। ଟ୍ରକ୍ ଟର୍ମିନାଲରୁ ଡିଜେଲ ଜବତ କରିଛି ପୋଲିସ। ଘଟଣାରେ ଜଣକୁ ଅଟକ ରଖାଯାଇଛି। ଗତକାଲି ଜଗତପୁରରୁ 1500 ଲିଟର ଅପମିଶ୍ରିତ ଖାଇବା ତେଲ ଜବତ ହୋଇଥିଲା। ଏହି ଘଟଣାରେ ଅନାଦି ବେହେରାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଲଗାତାର 2 ଦିନରେ ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ପରେ ତାତିଲେ ହୀରାକୁଦବାସୀ। ବାରମ୍ବାର ଦୁର୍ଘଟଣା ପ୍ରତିବାଦ ଓ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଆଜି ହୀରାକୁଦ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ପ୍ରଭାବରେ ଦୋକାନ ବଜାର ବନ୍ଦ ହୋଇଥିବା ବେଳେ ବସ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଗତକାଲି ଡମ୍ଫର ଧକ୍କାରେ ଜଣଙ୍କ ମୃତ୍ୟୁ ହୋଇଥିଲା। ତେଣୁ ସହର ମଧ୍ୟ ଦେଇ ଭାରୀ ଯାନ ଚଳାଚଳ ବନ୍ଦ ଦାବି କରାଯାଇଛି। ରାଜ୍ୟରେ ସକ୍ରିୟ ମୌସୁମୀ। ଉପକୂଳ ସମେତ ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଛି। ଆଜି ଓ ଆସନ୍ତାକାଲି ମଧ୍ୟ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥିସହିତ 16ଟି ଜିଲ୍ଲା ପାଇଁ ବଜ୍ରପାତ ସତର୍କତା ଜାରି କରାଯାଇଛି। ଆଜି ଦିନ 12:30 ସୁଦ୍ଧା ପୁରୀ, କଟକ, କନ୍ଧମାଳ, ବାଲେଶ୍ୱର, ଖୋର୍ଦ୍ଧା ସମେତ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ମଧ୍ୟ ବଜ୍ର ବିପଦ ଆଶଙ୍କା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଯିବାବେଳେ ସତର୍କ କରାଯାଇଛି। ରାଉରକେଲା ସହରରେ ମଧ୍ୟ ଲାଗି ରହିଛି ବର୍ଷା। ବର୍ଷା ଫଳରେ ସହରର ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ଏଥିଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବସ୍ତି ବାସିନ୍ଦା। ରାଉରକେଲାର ମାଲଗୋଦାମ ବସ୍ତି, ଷ୍ଟେସନ ନିକଟ କଲୋନୀ ଓ ହରିୟାଣା ଭବନ ନିକଟରେ ଥିବା ବସ୍ତିରେ ବର୍ଷା ଜଳ ପ୍ରବେଶ କରିଥିବା ଅଭିଯୋଗ ହୋଇଛି। ଆଜି ସକାଳୁ କଟକ ସହରରେ ଜାରି ରହିଛି ବର୍ଷା। ଲଗାଣ ବର୍ଷା ଯୋଗୁଁ ସହରବାସୀଙ୍କୁ ଦୀର୍ଘଦିନର ଗରମ ଓ ଗୁଳୁଗୁଳିରୁ ମୁକ୍ତି ମିଳିଛି। ବର୍ଷା ଯୋଗୁଁ ସହରର କୌଣସି ସ୍ଥାନରେ ଜଳବନ୍ଦୀ ସମସ୍ୟା ଉପୁଜି ନାହିଁ, କିନ୍ତୁ ବିଭିନ୍ନ ତଳି ଅଞ୍ଚଳରେ ବର୍ଷା ପାଣି ଜମି ରହିଥିବାରୁ ଲୋକେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏକକାଳୀନ ନିର୍ବାଚନ ପ୍ରସ୍ତାବକୁ ସମର୍ଥନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲ କମିଶନଙ୍କ ଚିଠି ପହଞ୍ଚିବା ପରେ ଏନେଇ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ନବୀନ। ବିଜେଡି ସୁପ୍ରିମୋ କହିଛନ୍ତି, ଗଣତନ୍ତ୍ରରେ ନିର୍ବାଚନ ଏକ ପ୍ରମୁଖ ଆବଶ୍ୟକତା। ଯଦି ବର୍ଷସାରା ନିର୍ବାଚନ ଲାଗି ରହେ ତେବେ ବିକାଶ ବାଧାପ୍ରାପ୍ତ ହେବ। ତେଣୁ ଏକକାଳୀନ ନିର୍ବାଚନରେ କୌଣସି ଅସୁବିଧା ନାହିଁ ବୋଲି କହିଛନ୍ତି ନବୀନ। ଜୁଲାଇ 7 ଓ 8ରେ ଆଇନ କମିଶନଙ୍କ ବୈଠକ ପୂର୍ବରୁ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ନବୀନ। ଦିଲ୍ଲୀରେ ଆଇନ କମିଶନଙ୍କ ବୈଠକରେ ବିଜେଡି ପ୍ରତିନିଧି ଭାବେ ଯୋଗଦେବେ ସାଂସଦ ପିନାକୀ ମିଶ୍ର। ଦେଶରେ ଏକକାଳୀନ ନିର୍ବାଚନ ନେଇ ସବୁ ଦଳର ମୁଖ୍ୟଙ୍କୁ ଲ କମିଶନ ଚେୟାରମ୍ୟାନ BS Chauhan ଚିଠି ଲେଖି ମତାମତ ଲୋଡ଼ିଛନ୍ତି। ଗତ ନଭେମ୍ବର ମାସରେ ଲ କମିଶନ ଏବଂ ନୀତି ଆୟୋଗର ମିଳିତ ସମନ୍ୱୟରେ ଆଇନ ଦିବସର ଉଦଯାପନୀ ଉତ୍ସବରେ ଏକକାଳୀନ ନିର୍ବାଚନ ନେଇ ପ୍ରସ୍ତାବ ରଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଏହି ପ୍ରସ୍ତାବକୁ ସମର୍ଥନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି କହିଛି, ବର୍ଷେ ବାକି ଥାଇ 2004ରେ ନିର୍ବାଚନକୁ ଯାଇଥିଲା ଦଳ। ସେବେଠାରୁ ରାଜ୍ୟରେ ଏକକାଳୀନ ନିର୍ବାଚନ ହୋଇ ଆସୁଥିବା କହିଛନ୍ତି ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ବିଜେପି ଏନେଇ ରଖିଛି ପ୍ରତିକ୍ରିୟା। ବର୍ତ୍ତମାନର ରାଷ୍ଟ୍ରପତି ଓ ପୂର୍ବତନ ରାଷ୍ଟ୍ରପତିଙ୍କ ଭଳି ଅନେକ ବରିଷ୍ଠ ଲୋକଙ୍କ ସମର୍ଥନ ମିଳିସାରିଛି। ଏଭଳି ସ୍ଥିତିରେ ସମର୍ଥନ ଛଡ଼ା ବିଜେଡି ପାଇଁ ଆଉ କୌଣସି ବିକଳ୍ପ ନଥିଲା ବୋଲି କହିଛନ୍ତି ଦଳର ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର କହିଛନ୍ତି, ଏକ ସଙ୍ଗେ ବିଧାନସଭା ଓ ଲୋକସଭା ନିର୍ବାଚନର ବ୍ୟବସ୍ଥା ନାହିଁ। ନିର୍ବାଚନ ପାଇଁ ସମ୍ବିଧାନ ସଂଶୋଧନ ଦରକାର ବୋଲି ସେ କହିଛନ୍ତି। ମାଲକାନଗିରି କାଲିମେଳା ବ୍ଲକ MV 127 ଗାଁରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଦମ୍ପତି ଗୁରୁତର ଭାବେ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ଗଜେନ୍ଦ୍ର ଖେମୁଣ୍ଡୁ ଓ ତାଙ୍କ ପତ୍ନୀ ଲକ୍ଷ୍ମୀ ଖେମୁଣ୍ଡୁଙ୍କୁ MV 79 ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସିଗାରେଟରୁ ନିଆଁ ଲାଗି ଘର ଜଳିଯାଇଥିବା ଜଣାପଡ଼ିଛି। ନିଆଁକୁ ଆୟତ୍ତ କରିଛନ୍ତି ଗାଁ ଲୋକେ। ଆଠଗଡ଼ ବନଖଣ୍ଡ ସୁବାସୀ ସଂରକ୍ଷିତ ଜଙ୍ଗଲରେ ହରିଣ ଶିକାର। ଶିକାରୀ ସୁକାନ୍ତ ଜେନାଙ୍କୁ ବନ ବିଭାଗ ଗିରଫ କରିଛି। ଗତକାଲି ଅପରାହ୍ନରେ ବନ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଆଠଗଡ଼ ବନଖଣ୍ଡ ରାଜନଗର ଗାଁ ସୁବାସୀ ସଂରକ୍ଷିତ ଜଙ୍ଗଲରେ ଚଢ଼ାଉ କରି ମୃତ ହରିଣ ସମେତ ହରିଣ ଶିକାରୀ ସୁକାନ୍ତଙ୍କୁ ଗିରଫ କରିଛି। ଅନ୍ୟ 2 ଜଣ ଶିକାରୀ ଫେରାର ହୋଇଯାଇଛନ୍ତି। ସୁକାନ୍ତର ଘର ଆଠଗଡ଼ ଥାନା ରାଜନଗରରେ ବୋଲି ଜଣାପଡ଼ିଛି।
ଅନୁଗୁଳ ପାଲଲହଡ଼ା ଥାନା ପୁଟୁକା ମହୁଲରେ ଅଭାବନୀୟ ଘଟଣା। ଗୁଣି ଗାରେଡ଼ି ସନ୍ଦେହରେ ଜଣେ ମହିଳାଙ୍କୁ ଟାଙ୍ଗିଆ ବେଣ୍ଟରେ ପିଟି ପିଟି ହତ୍ୟା କରିବା ପରେ ଶବକୁ ନାଳରେ ପୋତି ଦେଇ ଅଭିଯୁକ୍ତ ଥାନାରେ ଆତ୍ମସମର୍ପଣ କରିଛି। ମୃତ ମହିଳା ନିରାଶା ପୂର୍ତ୍ତି ହୋଇଥିବା ବେଳେ ଅଭିଯୁକ୍ତ ଗୁନା ସାଇଁଆ। ଅଭିଯୁକ୍ତର କହିବା କଥା, ତାକୁ ଗୁଣି କରି ମାରିଦେବାକୁ ନିରାଶା ବହୁ ଦିନରୁ ଯୋଜନା କରୁଥିଲା। ଏନେଇ ସେ ବାରମ୍ବାର ସ୍ୱପ୍ନ ଦେଖୁଥିଲା। ସ୍ୱପ୍ନରେ ନିରାଶା ତାକୁ ଗୁଣି ଗାରେଡ଼ି କରି ମାରିଦେଇଥିବା ଦେଖି ସେ ଉତ୍କ୍ଷିପ୍ତ ହୋଇଯାଇଥିଲା। ତେଣୁ ଯେକୌଣସି ଉପାୟରେ ନିରାଶାକୁ ମାରିବାକୁ ଉଦ୍ୟମ କରୁଥିଲା ଗୁନା। ସୋମବାର ଅପରାହ୍ନରେ ନିରାଶା ଗାଈ ଚରାଇବାକୁ ଯାଇଥିଲା। ଏହାର ସୁଯୋଗ ନେଇ ଗୁନା ଏକ ଟାଙ୍ଗିଆ ବେଣ୍ଟରେ ତାକୁ ହତ୍ୟା କରି ନାଳରେ ପୋତି ଦେଇଥିଲା। ଗୋଟିଏ ଦିନ ପରେ ଗୁନା ପାଲଲହଡ଼ା ଥାନାକୁ ଆସି ଆତ୍ମସମର୍ପଣ କରିବା ସହ ସବୁକିଛି ପୋଲିସ ଆଗରେ କହିଥିଲା। ପୋଲିସ ଗୁନାକୁ ଗିରଫ କରିବା ସହ ଶବ ଉଦ୍ଧାର କରିଥିଲା। ବିରତି ପରେ ସ୍ୱାଗତ। ମହାରାଷ୍ଟ୍ର ନାସିକରେ ଭାରତୀୟ ବାୟୁସେନାର ଅତ୍ୟାଧୁନିକ ସୁଖୋଇ ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ନାସିକ ନିକଟ ପିପଲ ଗାଁଓ ବସବନ୍ତ ନିକଟରେ ଏହି ଯୁଦ୍ଧ ବିମାନରେ ହଠାତ୍ ନିଆଁ ଲାଗିଯାଇଥିଲା। ଦୁର୍ଘଟଣାରେ ବିମାନଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ବିମାନରେ ଥିବା ଦୁଇ ଜଣ ପାଇଲଟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେମାନେ ପ୍ୟାରାଚ୍ୟୁଟ୍ ସାହାଯ୍ୟରେ ସୁରକ୍ଷିତ ଭାବେ ଓହ୍ଲାଇ ଆସିବାରେ ସକ୍ଷମ ହୋଇଛନ୍ତି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ପ୍ରାଥମିକ ଭାବେ ଜଣାପଡ଼ିଛି। ଆପଣ ଦେଖିପାରୁଛନ୍ତି ଫର୍ଷ୍ଟ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ମହାରାଷ୍ଟ୍ର ନାସିକରେ ବିମାନ ଦୁର୍ଘଟଣାର ଚିତ୍ର ଆପଣ ଦେଖିପାରୁଛନ୍ତି। ବାୟୁସେନାର ଅତ୍ୟାଧୁନିକ ସୁଖୋଇ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ନାସିକ ନିକଟ ପିପଲଗାଁଓ ବସୱନ୍ତ ନିକଟରେ ଏହି ଯୁଦ୍ଧ ବିମାନରେ ହଠାତ୍ ନିଆଁ ଲାଗିଯାଇଥିଲା। ଦୁର୍ଘଟଣାରେ ବିମାନଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏବଂ ଏହାକୁ ନେଇ ଆପଣ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଫାଷ୍ଟ ଚିତ୍ର ତାର ଦେଖିପାରୁଛନ୍ତି। ତେବେ ବିମାନରେ ଥିବା ଦୁଇ ଜଣ ପାଇଲଟ ଏଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେମାନେ ପ୍ୟାରାଚ୍ୟୁଟ୍ ସାହାଯ୍ୟରେ ସୁରକ୍ଷିତ ଭାବେ ଓହ୍ଲାଇ ଆସିବାରେ ସକ୍ଷମ ହୋଇଥିଲେ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନଟି ଦୁର୍ଘଟଣା ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ ବନ୍ଦ ହେଲା ଓଟିଟିଇଟି ନିଦାନ କେନ୍ଦ୍ର। ରୋଗୀଙ୍କର ସମସ୍ତ ନିଦାନ ସରକାରୀ ଡାକ୍ତରଖାନାରେ ମାଗଣାରେ କରାଯିବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ତେବେ ବ୍ରହ୍ମପୁର ସିଟି ହସ୍ପିଟାଲରେ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ଡାକ୍ତରଖାନା ପରିସରରେ ଓଟିଟିଇଟି ନାମକ ଏକ ନିଦାନ କେନ୍ଦ୍ର ଖୋଲାଯାଇ ସେଠାରେ ରୋଗର ପରୀକ୍ଷା ପାଇଁ 20 ଟଙ୍କାଠାରୁ ଆରମ୍ଭ କରି 300 ଟଙ୍କା ପର୍ଯ୍ୟନ୍ତ ଆଦାୟ କରାଯାଉଥିବା ଅଭିଯୋଗ ହୋଇଥିଲା। ଏନେଇ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ କରାଯାଇଥିଲା। ପରେ ଖୋଦ୍ ଗଞ୍ଜାମ ଜିଲ୍ଲାପାଳ ଏହାର ବିଧିବଦ୍ଧ ତଦନ୍ତ କରିବାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ତୁରନ୍ତ ଡାକ୍ତରଖାନା ପରିସରରୁ ଏହି ସଂସ୍ଥାକୁ ବାହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ବେଆଇନ ଭାବେ ଚାଲିଥିବାରୁ ତୁରନ୍ତ ଏହାକୁ ବନ୍ଦ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ଗରିବ ତଥା ବସ୍ତି ବାସିନ୍ଦା ଆଉ ଝୁପୁଡ଼ି ଘରେ ନ ରହିବା ନିମନ୍ତେ ସରକାରଙ୍କ ପକ୍ଷରୁ ହୋଇଛି ରାଜୀବ ଆବାସ ଯୋଜନା। ତେବେ ଏହି ଯୋଜନାରେ ଯୋଗ୍ୟ ହିତାଧିକାରୀମାନେ ବାଦ୍ ପଡ଼ିଥିବା ନେଇ ହୋଇଛି ଅଭିଯୋଗ। ବ୍ରହ୍ମପୁର ସ୍ଥିତ ରେଳବାଇ କଲୋନୀରେ ରହିଥିବା ଯୋଗ୍ୟ ହିତାଧିକାରୀ ରାଜୀବ ଆବାସ ଯୋଜନାରୁ ବାଦ୍ ପଡ଼ିଥିବା ଅଭିଯୋଗ ହୋଇଛି। ଏନେଇ ଆଜି ବ୍ରହ୍ମପୁର ବିଧାୟକଙ୍କ ବାସଭବନକୁ ଘେରିବା ସହିତ ତୁରନ୍ତ ଯୋଜନାରେ ସାମିଲ କରିବା ନିମନ୍ତେ ଦାବି ହୋଇଛି। ରେଳବାଇ କଲୋନୀରେ ରହୁଥିବା ବସ୍ତି ବାସିନ୍ଦାମାନଙ୍କୁ ନେଇ 2010 ମସିହାରେ ରାଜୀବ ଆବାସ ଯୋଜନାରେ ସାମିଲ କରାଯିବା ନେଇ ପ୍ରଚେଷ୍ଟା କରାଯାଇଥିଲା। 2012 ମସିହାରେ 42 ଜଣଙ୍କୁ ନେଇ ଏକ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଥିଲା।